ସାଥୀ ଛଅ ଯବାନଙ୍କୁ ଗୁଳିମାଡ଼ କରି ଯବାନଙ୍କ ଆତ୍ମହତ୍ୟା। ଭାରତୀୟ ସେନା ଆସାମ ରାଇଫଲ୍ସର ଜଣେ ଯବାନ କ୍ୟାମ୍ପରେ ଛଅ ସାଥୀ ଯବାନଙ୍କୁ ଗୁଳିମାଡ଼ କରିଥିଲେ। ଯବାନଙ୍କ ଉପରେ ଆଖିବୁଜା ଗୁଳିମାଡ଼ କରିଥିଲେ। ଏହି ଯବାନ ଜଣକ ଗୁଳିମାଡ଼ କରିବା ପରେ ଶେଷରେ ନିଜକୁ ଗୁଳି ମାରି ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟା କରିଥିବା ଯବାନ ଜଣକ ମଣିପୁରର ହୋଇଥିବା ବେଳେ ଗୁଳିମାଡ଼ କରିଥିବା ଅନ୍ୟ ଯବାନ ଅନ୍ୟ ରାଜ୍ୟର। ତେବେ ମ୍ୟାନମାର ସୀମାନ୍ତ ମଣିପୁରରେ ଥିବା ସେନାର କ୍ୟାମ୍ପରେ ଘଟିଛି ଏହି ଗୁଳିକାଣ୍ଡ। ଦକ୍ଷିଣ ମଣିପୁରରେ ଥିବା ଆସାମ ରାଇଫଲ୍ସର କ୍ୟାମ୍ପରେ ଏହି କାଣ୍ଡ ଘଟିଛି। ସମସ୍ତ ଆହତ ଯବାନଙ୍କୁ ମିଲିଟାରୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଗୁଳିମାଡ଼ ସହ ଆତ୍ମହତ୍ୟା କରିଥିବା ଯବାନ ଜଣକ ନିକଟରେ ଘରୁ ଛୁଟିରୁ ଫେରିଥିଲେ। ରାତିରେ ଡ୍ୟୁଟି ସମୟରେ ହଠାତ୍ ବନ୍ଧୁକରେ ଗୁଳି ଲୋଡ୍ କରି ସାଥୀ ଯବାନଙ୍କ ଉପରେ ଗୁଳି ବର୍ଷଣ କରିଥିଲେ। ତେବେ ମଣିପୁରରେ ଚାଲିଥିବା ହିଂସାକାଣ୍ଡ ସହ ଏହି ଘଟଣାର କୌଣସି ସମ୍ପର୍କ ନଥିବା ସ୍ଥାନୀୟ ପୋଲିସ ପକ୍ଷରୁ କୁହାଯାଇଛି। ଯବାନ ଜଣକ କାହିଁକି ସାଥୀ ଯବାନଙ୍କୁ ଗୁଳିମାଡ଼ କରିଛନ୍ତି, ଏହାର ତଦନ୍ତ ଲାଗି କମିଟି ଗଠନ କରାଯାଇଛି।